ଆଜି ସେ ନିଜେ ଆସି ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଏବଂ ପୂର୍ବରୁ ଯଜ୍ଞସ୍ଥଳରେ ଗଜପତି ମହାରାଜ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାକୁ ଅପେକ୍ଷା ରହିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଲୋକାର୍ପଣକୁ କେବଳ ଅପେକ୍ଷା ରହିଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତାରେ ଏକଥା କହିଥିଲେ ଯେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନା। ତ ଇଏ ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଏକଥା ମଧ୍ୟ କହିଥିଲେ, ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତ୍ୟାଗ କରିଛନ୍ତି, ଜମି ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ, ଯେଉଁଥିପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସମ୍ମାନିତ ମଧ୍ୟ କରାଯିବ। ଏବଂ ଖାସ କରି ପରିକ୍ରମା ପ୍ରକଳ୍ପରେ ନିୟୋଜିତ ସମସ୍ତ ଶ୍ରମିକ ଯେଉଁମାନେ କାମରେ ଲାଗିଛନ୍ତି, ଶ୍ରମିକଠୁ ନେଇ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବାର ଇଏ ଅବସର, କାରଣ ସେମାନଙ୍କ ପାଇଁ ଆମେ କହିପାରିବା ଯେ ଇଏ ପ୍ରକଳ୍ପ ବାସ୍ତବତାର ରୂପ ନେଇଛି, ଏକ ଭବ୍ୟ, ଦିବ୍ୟ ଏବଂ ସୁନ୍ଦର ରୂପ ନେଇଛି। ମୁଖ୍ୟମନ୍ତ୍ରୀ ପାଦରୁ ଚପଲ କାଢ଼ିଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଆପଣ ତାର ସିଧା ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଅପେକ୍ଷା ରହିଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ରହିଛନ୍ତି ଏବଂ ଯଜ୍ଞସ୍ଥଳରେ ଯେଉଁ ତିନି ବିଗ୍ରହଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ସେଠାରେ ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି ଏବଂ ତାଙ୍କୁ ଉତ୍ତରୀୟ ଦେଇକି ମଧ୍ୟ ସେଠି ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯାଇଛି। ଗଜପତି ମହାରାଜ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଗଜପତି ମହାରାଜ କିଛି ସମୟ ପୂର୍ବରୁ ଯଜ୍ଞସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଦ୍ୱାରା ଯାହା ନୀତିକାନ୍ତି ବା ରୀତିନୀତି ରହିଛି, ସେସବୁ ରିଚୁଆଲ୍ସକୁ ଗଜପତି ମହାରାଜ ଆଗେଇ ନେଇଥିଲେ। ଏବଂ ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ଇଏ ବାର୍ତ୍ତାଳାପ। ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ରାମକୃଷ୍ଣ ଦାସ ମହାପାତ୍ର ବରିଷ୍ଠ ସେବାୟତ, ତମାମ ସେବାୟତ ଉପସ୍ଥିତ ଅଛନ୍ତି, ହିନ୍ଦୁ ଧର୍ମ ଗୁରୁ ଉପସ୍ଥିତ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଇଏ ଭିଡ଼ ଆପଣ ଯାହା ଦେଖୁଛନ୍ତି, ଇଏ ଯଜ୍ଞ ସ୍ଥଳରେ ଭିଡ଼, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଯାହାକୁ ଆମେ କହିପାରିବା ଯେ ବହୁଦିନ ଧରି ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥିଲା। ଯେତେବେଳେ ୟାର ପରିକଳ୍ପନା କରାଯାଇଥିଲା, ଏନେଇ ଘୋଷଣା କରାଯାଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା ଯେ କିଭଳି ରୂପ ନବ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ଯେଉଁ ଅସୁବିଧାର ସାମ୍ନା କରିବାକୁ ପଡୁଛି ତାର କିଭଳି ସମାଧାନ ହେବ। ତ ତାହା ଆଜି ବାସ୍ତବତାର ରୂପ ନେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ମିନିଟ୍ରେ ହିଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ମଧୁସୂଦନ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ସେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ପୂର୍ଣ୍ଣାହୁତିର ସେ ମୁହୂର୍ତ୍ତ ମଧ୍ୟ ପାଖେଇ ଆସୁଛି, କେବଳ ଲୋକାର୍ପଣକୁ ଅପେକ୍ଷା। ମଧୁସୂଦନ,
ଆପଣ ଜାଣିବାକୁ ଚାହିଁବେ ଯୋଉ ତ୍ରିଦିନାତ୍ମକ ଯୋଉ ମହାଯଜ୍ଞ ହେଇଥିଲା ତାର ଅନ୍ତିମ ଘଡ଼ି ଏବଂ ଅନ୍ତିମ ପର୍ବ ଯୋଉ ଅନ୍ତ ହେବାକୁ ଯାଉଛି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ତ ପୂର୍ବରୁ ଆଗମନ କରିସାରିଥିଲେ ଯଜ୍ଞ ବେଦୀକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ସାରିଲେଣି। ଆପଣ ସେଇ ଦୃଶ୍ୟ ଦେଖାଉଛୁ, ଯେଉଁ ପଥରର ଶିଳା ରହିଛି, ଯେଉଁଠି ଉଲ୍ଲେଖ କରାଯାଇଛି ଶୁଭ ପ୍ରତିଷ୍ଠା ଉତ୍ସବ ଏବଂ ଲୋକାର୍ପଣ ଉତ୍ସବ। ଲୋକାର୍ପଣର ପର୍ବ ଆଉ କିଛି କ୍ଷଣର ଅନ୍ତ ଘଟିବ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ହୋଇଗଲେଣି, ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ହୋଇଗଲେଣି। ଗଜପତି ମହାରାଜଙ୍କର ଜାତକ ଅନୁସାରେ ଯୋଉ ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା, ସେଇ ସମୟ ଅନୁସାରେ ଗୁଆ ଟେକା ପର୍ବ କରାଯାଇଥିଲା ଏବଂ ସେଇ ସମୟ ଅନୁସାରେ ପ୍ରଧାନ ଆଚାର୍ଯ୍ୟଙ୍କୁ ବରଣ କରାଯାଇଥିଲା ଏବଂ ସେଇ ସମୟ ଅନୁସାରେ ପ୍ରଧାନ ଆଚାର୍ଯ୍ୟ ଅନ୍ୟ ସମସ୍ତ ଆଚାର୍ଯ୍ୟମାନଙ୍କୁ ବରଣ କରିଥିଲେ ଏବଂ ବରଣ କରିବା ପରେ ଅଙ୍କୁରାରୋପଣ କାର୍ଯ୍ୟ ଯୋଉ ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା ସେଇ ଅଙ୍କୁରାରୋପଣ ଗୃହରେ। ଏବଂ ଆପଣ ଦେଖିପାରୁଥିବେ ଶୁଭ ଉଦ୍ଘାଟନ ଯୋଉ ଶୁଭ ଫଳକ ଗୋଟିଏ ପାର୍ଶ୍ୱରେ ରହିଛି ଶିଳାନ୍ୟାସର ଫଳକ। ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଶିଳାନ୍ୟାସ କରାଯାଇଥିଲା ନଭେମ୍ବର 24 2021 ମସିହାରେ। ଆଉ ଗୋଟିଏ ଯୋଉ ପଥର ଶିଳା ରହିଛି ତାର ଶୁଭ ଉଦ୍ଘାଟନ ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି।
ସେଇ ଶୁଭ ଉଦ୍ଘାଟନ ସମ୍ପନ୍ନ କରାଯାଉଛି। ଇଏ ହେଉଛି ତାର ଚିତ୍ର, ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଉପସ୍ଥିତ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତାଙ୍କର ପରିକଳ୍ପନାରେ ଏଇ ଯୋଉ ପରିକ୍ରମା ପ୍ରକଳ୍ପ କରାଯାଇଥିଲା ଏବଂ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ପରିକଳ୍ପନା କରାଯାଇଥିଲା ଏବଂ ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପରିକ୍ରମା ପ୍ରକଳ୍ପର ମାର୍ଗ କରାଯାଇଛି ଏବଂ ପରିକ୍ରମା ପ୍ରକଳ୍ପ ମାର୍ଗରେ ଅନେକ କିଛି ଭକ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ଆମେ କହିପାରିବା, ଯୋଉ ଶୌଚାଳୟ କରାଯାଇଛି, ଠିକ ଦକ୍ଷିଣ ଦ୍ୱାରରେ ତିନୋଟି ଶୌଚାଳୟ କରାଯାଇଛି ଏବଂ ଆଜ୍ଞାମାଳ ପ୍ରଦାନ କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ଆଜ୍ଞାମାଳ ସେଇ ପଥର ଶିଳା ଉପରେ ନାକଚଣା ଦିଆଯାଉଛି ସେ ପଥର ଶିଳା ଉପରେ। କାରଣ ପ୍ରତିଟି ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇଥାଏ। ଆପଣ ଯଦି ଏକ ଘର ପ୍ରତିଷ୍ଠା କରୁଛନ୍ତି କିମ୍ବା କିଛି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି କିମ୍ବା ବ୍ରତ ଉପନୟନ ବିବାହ କାର୍ଯ୍ୟ ମଧ୍ୟ କରୁଛନ୍ତି, ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ସେଇ ନାକଚଣା, ସେ ନାକଚଣାକୁ ସେଇ ପଥର ଶିଳା ଉପରେ ରଖାଯାଉଛି। ସେ ଅଭୂତପୂର୍ବ ଦୃଶ୍ୟ। ଏବଂ ମୁଁ ପୂର୍ବରୁ କହୁଥିଲି ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଯୋଉ ପରିକଳ୍ପନା ରହିଥିଲା ଯେ କିଭଳି ଭାବେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁବିଧା ଉପଲବ୍ଧ କରିପାରିବେ। ଦକ୍ଷିଣ ଦ୍ୱାର ଯୋଉ ଚାରି ଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ହଉଛି ଠିକ ସିଂହ ଦ୍ୱାର ଏବଂ ସିଂହ ଦ୍ୱାର ସମ୍ମୁଖ ଭାଗରେ ସେଇ ଯୋଉଠି ଶିଳାନ୍ୟାସ ପଥର ଶିଳା ରହିଛି, ଯେଉଁଠି ଶିଳାନ୍ୟାସ କାର୍ଯ୍ୟ କରାଯାଇଥିଲା, ଠିକ ଅପର ପାର୍ଶ୍ୱରେ ପଥର ଶିଳା ଖୋଦନ କରାଯାଇଛି। ସେ ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣ ଏବଂ ଯୋଉ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେଇ ସମୟ ଠିକ 1:15 ସମୟରେ ଯଜ୍ଞବେଦୀ ସମ୍ମୁଖରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ସେତୁ ମାର୍ଗ ହୋଇ, ଯୋଉ ଶ୍ରୀ ସେତୁ ରହିଛି ଯୋଉ ହରେକୃଷ୍ଣପୁରରୁ ଡାହାଣ ପଟ ରାସ୍ତା ମଙ୍ଗଳାଘାଟ ଯୋଉ ବାଇପାସ ରହିଛି ମଙ୍ଗଳାଘାଟକୁ, ସେ ମଙ୍ଗଳା ଘାଟରୁ ଯେଉଁ ଶ୍ରୀ ସେତୁ ରହିଛି, ସେ ଶ୍ରୀ ସେତୁ ରାସ୍ତା ହୋଇ ଶ୍ରୀ ମାର୍ଗ, ଯୋଉ ମାର୍ଗଟି ଦୋଳବେଦୀ କୋଣ ଠାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ କରାଯାଇଛି, ସେଇ ମାର୍ଗ ଦେଇ ଦୋଳବେଦୀ କୋଣରେ ପହଞ୍ଚିଲେ ଏବଂ ଶ୍ରୀ ସେତୁକୁ ମଧ୍ୟ ଆଜି ଲୋକାର୍ପଣ କରାଗଲା, ଉଦ୍ଘାଟନ କରାଗଲା। ଏବଂ ଶ୍ରୀ ସେତୁ ଦେଇ ସମସ୍ତ ଭକ୍ତଗଣମାନେ, ଦୂର ଦୂରାନ୍ତରୁ ଭକ୍ତଗଣମାନେ ଏବେ ଶ୍ରୀମନ୍ଦିର ନିକଟରେ ପହଞ୍ଚି ପାରିବେ। ଗୋଟେ ସହଜ ରାସ୍ତା ହୋଇଗଲା। ଯେମିତି ଆମେ କହିପାରିବା, ତିନି ଗୋଟି ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କିଏ ଜଣେ ଭକ୍ତ ସିଧାସଳଖ ମନ୍ଦିରକୁ ଆସିବାକୁ ଚାହୁଁଛି, ତାହେଲେ ବାଟଗାଁ ଛକ, ଯୋଉ ହରେକୃଷ୍ଣପୁର ଛକ ରହିଛି, ଯେଉଁଠି ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଠିକ ତାର ଡାହାଣ ପାର୍ଶ୍ୱକୁ ମଙ୍ଗଳାଘାଟ ବାଇପାସ ହୋଇ ଜଣେ ଭକ୍ତ ଶ୍ରୀ ସେତୁ ହୋଇ ଶ୍ରୀ ମାର୍ଗ ହୋଇ ଦୋଳବେଦୀ କୋଣରେ ପହଞ୍ଚି ପାରିବ। ଏବଂ ଅତି ସହଜରେ ଦୋଳବେଦୀ କୋଣରେ ପହଞ୍ଚିଲା ପରେ ସେ ଯୋଉ ଟନେଲ ରହିଛି, ଯୋଉ ଏସି ଟନେଲ ରହିଛି, ସେ ଟନେଲ ମାଧ୍ୟମରେ ଯାଇ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବ। ସେଇ ଯୋଉ ସହଜ ରାସ୍ତା କରାଯାଉଛି ଶ୍ରୀ ସେତୁ, ଯାହାକି ଲାଇଫ ଲାଇନ, ପୁରୀ ସହରର ଲାଇଫ ଲାଇନ। ତେଣୁ ଯୋଉ ବ୍ୟକ୍ତି ବିଶେଷ ମାନେ, ସ୍ଥାନୀୟ ବାସିନ୍ଦା ମାନେ ଯେଉଁମାନେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଶ୍ରୀ ସେତୁ ହୋଇ ଯାଇ ପହଞ୍ଚି ପାରିବେ। ପଣ୍ଡିତ ଗଣମାନେ ମନ୍ତ୍ର ଶ୍ଲୋକରେ ପ୍ରକମ୍ପିତ ହଉଛି ସେ ପରିବେଶ, ଆପଣ ଦେଖିପାରୁଥିବେ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ମନ୍ତ୍ର ଧ୍ୱନିରେ ପୁଷ୍ପାଞ୍ଜଳି ପ୍ରଦାନ କଲେ।